ମିଟିଂ ଅଛି ଆଜି ଆମର 4:30 ବେଳେ, ମନ୍ଦିର ପ୍ରଶାସକ ଡାକିଛନ୍ତି।
କେଉଁ ମ୍ୟାଟରରେ ସେମିତି?
ଆମର ଏଇ ଯେଉଁ ଦୀଘା ମ୍ୟାଟର ନେଇ କଥା ଡାକିଛନ୍ତି। ଆଉ ସବୁ ବାର ଯାଇକି ଡାକିଛନ୍ତି। ସେଇଟା କାହିଁକିନା ଏଇଟା ଆପଣଙ୍କର ପଳେଇଲା, ଏଇଟା ଗଭର୍ଣ୍ଣମେଣ୍ଟରୁ ପଳେଇଲା ଇନକ୍ୱାରି ତ। ଗଭର୍ଣ୍ଣମେଣ୍ଟ ଇନକ୍ୱାରି ଆସିଲା ହିସାବରେ ସେଇଥିପାଇଁ ଡାକିଛନ୍ତି। କ'ଣ ପଚାରିବେ, କ'ଣ ନ ପଚାରିବେ, ଆମେ ଗଲେ ମିଟିଂରେ ଜଣାପଡ଼ିବ।
ତଥାପି କ'ଣ ପ୍ରସଙ୍ଗ ଥିଲା?
କିଛି ମୁଁ ଜାଣିନି ଭାଇ ସତ।
ଦୀଘା ମ୍ୟାଟରରେ ସେମିତି କିଛି?
ନା, କିଛି ନାହିଁ। ସେଇ ଏପଟେ ହୋମ୍ ମାନେ ହୋମ୍ରୁ ଆସିଲା ହେରି, ଆମର ଲ ମିନିଷ୍ଟର ଦେଲେ ଇନକ୍ୱାରି ହେଲା, ସେଇଟା ତ ଗୋଟେ ମିଟିଂ ଡାକି ଏମର୍ଜେନ୍ସି, ମୁଣ୍ଡ ଉପରେ ରଥଯାତ୍ରା, ଏମର୍ଜେନ୍ସି ମିଟିଂ ଡାକିଲେ ଆଉ।
ତଥାପି ମାନେ ସେମିତି କିଛି ଇଏ ତ ସେ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି ଯେ ଦୀଘା
ନାଇଁ, ଆମେ ଗଲେ ବୁଝିବାକୁ ପଡ଼ିବ। ସେ ଦେଇଛନ୍ତି, ମିଟିଂ ଡାକିଛନ୍ତି, ସେ ଗଲେ ଜଣାପଡ଼ିବ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି।
ତଥାପି କ'ଣ ଆପଣ ମତ ରଖିବେ?
ସେ ପଚାରେ ଜଣାପଡ଼ିବ। ସେମାନେ ପଚାରେ ଆମେ ଜାଣିବା ସେ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି। ଆମେ କାହିଁ ଆଗୁଆ କହିବାକୁ ଯିବା, ମତ ରଖିବା?
କିନ୍ତୁ ବର୍ତ୍ତମାନ ବିଭିନ୍ନ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରକାର ଖବର ସବୁ ପ୍ରସାରଣ ହେଉଛି ତାକୁ
ସେ ହଁ, ଆମେ ଶୁଣୁଛୁ, ଦେଖୁଛୁ। ଆଜି ମିଟିଂ ସରିଲା ପରେ ସବୁ କହିବାନି କ'ଣ ଅଛି କ'ଣ ନାହିଁ। ଆମେ ଦେଖୁଛୁ, ଶୁଣୁଛୁ, ମୁଁ ଦେଖୁଛି। ମୁଁ ତ କିଛି କାହାକୁ କହୁନି, ଜାଣିକି କହୁନି କିଛି। କାରଣ ମୁଁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ମୋର ଯେତିକି କର୍ତ୍ତବ୍ୟ, ମୁଁ ଯାହା ମୁଁ କହିବା କଥା କରୁଛି।
କିନ୍ତୁ ଆଉ ଗୋଟେ କଥା ଯେ ମମତା ବାନାର୍ଜୀଙ୍କର ଇଲେକ୍ସନ୍ ସମୟ ହେଉ କି ଯେକୌଣସି ସମୟରେ ସେ ଆପଣଙ୍କୁ ହିଁ ସେ ଖୋଜିଥାନ୍ତି ଏବଂ ଆପଣଙ୍କ ପାଖରେ ବି ବେଳେବେଳେ ଆସିକି ପହଞ୍ଚିଥାନ୍ତି। ପୁରୀ ଆସିଲେ ଆଗେ ଆପଣଙ୍କ ଘରକୁ ଆସନ୍ତି। କିନ୍ତୁ ଯେତେବେଳେ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରାଯାଉଛି, ସେ ସମ୍ପର୍କରେ ବା ଆପଣଙ୍କୁ ତ ନିଶ୍ଚିତ ଇନଭାଇଟ୍ ହେଇଥିବ।
ହେଇଥିଲା ଇନଭାଇଟ୍, ମୁଁ ଗଲିନି। ସେଥିରେ କ'ଣ ଅଛି ଯେ ଇଚ୍ଛା ହେଲେ ଯିବ, ନ ଯିବ, ସେଇଟା କ'ଣ ଜୋର ଜବରଦସ୍ତି କିଛି ନାହିଁ। ଆଉ ମୋ ଇଚ୍ଛା ହେଲେନି, ଗଲିନି, ହେଲା କଥା।
କିନ୍ତୁ ଗୁଡ଼ାଏ ଗାଡ଼ି ପଠେଇଥିଲେ, ଗୁଡ଼ାଏ ଗାଡ଼ି ପଠେଇଥିଲେ।
ମୋ ସେ ଆସିଲା, ମୋ ପାଖରେ ଆସିଲା, ମୁଁ ଯାଇନି।
ଆପଣଙ୍କ ପାଖକୁ ଗାଡ଼ି ଆସିଥିଲା?
ନା, ମୋ ଗାଡ଼ି ଆସିନି କି ମୁଁ ସେଥିରେ ଇଣ୍ଟରେଷ୍ଟ ନଥିଲା ମୋର।
କିନ୍ତୁ ଇନଭାଇଟେସନ୍ କାର୍ଡ଼ ଆସିଥିବ।
ନାଇଁ, ମୋତେ କାର୍ଡ଼ ସେ ସାହସ କରି।
ଆଚ୍ଛା, ସିଏମ୍ଙ୍କର ଫୋନ୍ଟା ଆସିଥିବ।
ନାଇଁ, ସେ ନାହିଁ, କିଛି ନାହିଁ ନା।
ଆଉ ଏତେ ବଡ଼ କାମଟେ ସେ କଲେ, ସେ କେମିତି?
ମିଛ କହିବି, କିଛି ନାଇଁ, କିଛି ନାହିଁ। ହେଲା, ଜୟ ଜଗନ୍ନାଥ।
ତଥାପି ଜଗନ୍ନାଥ ମନ୍ଦିରଟିଏ ସେଠି ସେମାନେ ପ୍ରତିଷ୍ଠା କରୁଛନ୍ତି।
କରୁଛନ୍ତି, କଲେ। ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ରହୁଛି, କିଛି ନାହିଁ। ଜଗନ୍ନାଥ ମନ୍ଦିର ସାରା ପୃଥିବୀ ରହୁଛି, କିଛି ଅସୁବିଧା ନାହିଁ।
ଏଠି ଅସୁବିଧା ସାର୍, ଅସୁବିଧା କ'ଣ ଅଛି? ମାନେ ଯଦି ସବୁଆଡ଼େ ଆମର ଜଗନ୍ନାଥ ମନ୍ଦିର ହେଉଛି, ଏଠି
ହବ ଏଇ ତ ଅସୁବିଧା ଅଛି। ଆଜି ମିଟିଂ ଜଣା ପଡ଼ିଯିବ, ତାପରେ ମୁଁ ଟିଭିରେ କହିବିନି।
କିନ୍ତୁ ଜଗନ୍ନାଥ ଧାମ କହିବା ଉଚିତ ହେଇନି।
ନାଇଁ, ମୁଁ ଆଜି ଯାଉ, ମିଟିଂ ଯାଏ, ଆସିଲା ପରେ ଆପଣମାନଙ୍କୁ ମୁଁ ବକ୍ତବ୍ୟ ମୁଁ ଦେବିନି, କହିବି। ହେଲା, ଜୟ ଜଗନ୍ନାଥ।
ତଥାପି ଯେଉଁ ନେଇ ଆପଣ ସେଠିକା କଥା ଛାଡ଼ନ୍ତୁ, ଦୀଘା କଥା ଛାଡ଼ନ୍ତୁ, ଆମର ଓଡ଼ିଶାରେ ବି ଯେଉଁଠି ହେବ, ଆମ ପୁରୀ ବ୍ୟତୀତ, ସେ ଜାଗାକୁ କ'ଣ ଆମେ ଧାମ ବୋଲି କହିପାରିବା?
ଏଇଟା କଣ ସମ୍ଭବପର?
ହଁ।
ଏବେ ପ୍ରଭୁଙ୍କ ଏଇଆ ଛଡ଼ା ବିକଳ୍ପ ଆଉ ଅଛି କୋଉଠି?
ଅଛି, ହଁ। ଆଉ ଏଇଠି କ'ଣ ନବକଳେବର ହେଇପାରିବ ଅନ୍ୟ ଆଡ଼େ? ଆଉ ବ୍ରହ୍ମ କେତେଟା ବ୍ରହ୍ମ ଅଛନ୍ତି?
ଏଇଟା ପ୍ରଭୁଙ୍କ ଧାମ। ଏଇଟା ନୀଳାଞ୍ଚଳ ମହାପ୍ରଭୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି, ନୀଳଗିରି ପାହାଡ଼ରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ଶଙ୍ଖନାଭି କ୍ଷେତ୍ର ଶ୍ରେଷ୍ଠ ଧାମ, ଅନ୍ନକ୍ଷେତ୍ର, ଚାରି ଧାମର ଶ୍ରେଷ୍ଠ ଧାମ ପ୍ରଭୁଙ୍କ ଧାମ। ଆମର ଭାବର ଠାକୁର ସିଏ, ଆମର ଐତିହ୍ୟ, ଆମର ଭାବନା, ଆମର 4.5 କୋଟି ଲୋକଙ୍କର ଗର୍ବ ସିଏ। ତାଙ୍କ ଛଡ଼ା ଏମିତି ଠାକୁର କେଉଁଠି ଅଛନ୍ତି? କେଉଁଠି ନାହାନ୍ତି, ସାରା ବିଶ୍ୱରେ କେଉଁଠି ନାହାନ୍ତି। ଆମର ସମସ୍ତଙ୍କର ସାରା 4.5 କୋଟି ଲୋକଙ୍କର ଗର୍ବ ସିଏ। ତାଙ୍କ ଛଡ଼ା ଆମେ ବଞ୍ଚିପାରିବାନି।
କେବଳ ଶ୍ରୀମନ୍ଦିର ବ୍ୟତୀତ ଆଉ କୌଣସି ଜାଗାରେ ବ୍ରହ୍ମ ସଂସ୍ଥାପନର ସଂସ୍କୃତି ଅଛି କି?
ସାରା ପୃଥିବୀରେ ନାହିଁ, ପୃଥିବୀରେ କୋଉଠି ପ୍ରଭୁଙ୍କ ପ୍ରଭୁ ଆମର ପ୍ରଭୁ ଆଉ ସେ ଜିନିଷ ବ୍ରହ୍ମ।
ଆଉ ବନଯାଗ ପଦ୍ଧତି ବା ଅନେକ ସେମିତି କିଛି ନାହିଁ?
ଏମିତି ଗୋଟେ ଅଛି ଆମର, ହଜାର ହଜାର ବର୍ଷ ତଳେ ମହାପ୍ରଭୁ ବସିଛନ୍ତି ବା କହିଲି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଛନ୍ତି, ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି, ସ୍ୱୟଂ ଭଗବାନ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ ଜଗନ୍ନାଥ, ସ୍ୱୟଂ ବାସୁଦେବ ନିଜେ ବିରାଜମାନ ମହାପ୍ରଭୁ, ସ୍ୱୟଂ ଭଗବାନ ବିରାଜମାନ। କଳିଯୁଗରେ ମହାପ୍ରଭୁ ଭକ୍ତକୁ ଡାକୁଛନ୍ତି, ଆ ମୁଁ ତତେ ମୁଁ ଦର୍ଶନ ଦେବି, ଆ ଭକ୍ତକୁ ଡାକୁଛନ୍ତି। ରଥ ସମୟରେ ସ୍ୱୟଂ ଜଗନ୍ନାଥ ଦୌଡ଼ିକି ପଳେଇ ଆସୁଛନ୍ତି ଦାଣ୍ଡକୁ ଭକ୍ତକୁ ଦର୍ଶନ ଦେବାକୁ। ଏ ଠାକୁର କୋଉଠି ଅଛନ୍ତି? କୋଉଠି ନାହାନ୍ତି। ତା ଭଲ ଥା ସବୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଯେ ଆମ ମନ୍ଦିର ଆଗରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ଅରୁଣ ସ୍ତମ୍ଭଟି କୋଣାର୍କରୁ ଆସିଥିବା ଯାହା ଐତିହାସିକ କିମ୍ବଦନ୍ତୀରୁ ଜଣାପଡ଼େ। କିନ୍ତୁ ସେଠି ମାନେ ଅନ୍ୟ ଜାଗାରେ ମଧ୍ୟ ଯେଉଁମାନେ ଜଗନ୍ନାଥ ମନ୍ଦିର କରୁଛନ୍ତି, ଆଗରେ ସେମାନେ ଏ ଅରୁଣ ସ୍ତମ୍ଭ କରୁଛନ୍ତି।
ଏକୁ ଦେଖିକିରି ଏଇ ଜିନିଷ, ଏଇ ତ ଆମର ଏଇଟା ପରମ୍ପରା ରହିଯାଇଛି, ଯାହା ରହିଯାଇଛି। ଏକୁ ଦେଖି ଦେଖି କିଛି ଲୋକ ଅରୁଣ ସ୍ତମ୍ଭ କରୁଛନ୍ତି, ଗରୁଡ଼ ସ୍ତମ୍ଭ କରୁଛନ୍ତି ସବୁ ଜାଗାରେ। ଯେତେ କ'ଣ ଇଏ ଯେମିତି ପ୍ରଭୁଙ୍କର ଯେଉଁ ଅଛି ନୀଳାମୟ କ୍ଷେତ୍ର, ଇଏ ତାଙ୍କ ଲୀଳା ଚାଲିଛି। ଏ ରଥ ଏଠି ହେଉଛି, ଏ ତ ସାରା ବିଶ୍ୱ ରଥ ହେଉଛି, ଆମେରିକାରେ ହେଉଛି, ଏଠି ହେଉଛି। ସେତେବେଳେ ଇସ୍କନ ମଝିରେ ମାରିଦେଲେ ଆମେ ଏଗନେଷ୍ଟ କଲୁ, ଏଇ ରଥ ଏମିତି କରିପାରିବୁନି। ରଥ ନୁହେଁ, ରଥ ହେବ ସେମିତି ସାରା ବିଶ୍ୱ ରଥ ହେଉଛି, ସବୁ ଜଗନ୍ନାଥମୟ ହେଇଯାଉଛି। କିନ୍ତୁ ମୋ କହିବା କଥା, ସବୁକିଛି ହଉ, ସବୁ ପ୍ରଭୁଙ୍କର ଇଏ ନେଇ ହଉ, ଯେଉଁଟା ଠିକ୍ ନିନ୍ଦନୀୟ ନା ହଉ, ପରମ୍ପରା ରକ୍ଷା ହଉ, ନିନ୍ଦନୀୟ ନ ହଉ।
ଚାଲିଛି ପରମ୍ପରା ଯୋଉଟା ରହିଛି। ଆଉ ଯେଉଁ ଦାରୁ ଚୟନ ବା ତା ଦାରୁରେ ମହାପ୍ରଭୁଙ୍କ ପ୍ରତିଷ୍ଠା ହେବା, ତିଆରି ହେବା, ଏଇସବୁ ତ ବାହାରେ ସେମିତି କୋଉଠି ନାହିଁ।
ଜିନିଷ ଅଛି କୋଉଠି?
ହଁ, ଆଉ ଗୋଟେ କଥା ଯେ ଏଠି ଯେତେବେଳେ ଆମର ବ୍ରହ୍ମ ସଂସ୍ଥାପନ ହୁଏ ବା ମହାପ୍ରଭୁଙ୍କର ଯେଉଁ ବିଗ୍ରହ ତିଆରି ହୁଅନ୍ତି, ସେତେବେଳେ କ'ଣ କିଛି କାଠ ବଳିଯାଏ, ଯେଉଁଟାକି ଅନ୍ୟମାନେ ନେଇଯାଇପାରିବେ ବା ସେଟା ତାର କ'ଣ କରାଯାଏ? ଅବଶିଷ୍ଟ କାଠ ସବୁ କ'ଣ କରାଯାଏ?
କାଠ ବଳେନି, ଶୁଣନ୍ତୁ କହୁଛି। କାଠ ଟୁକୁରା ଟୁକୁରା ସବୁ ବଳେ, ତାକୁ ସବୁ ରଖାଯାଏ କି ସୁବିଧା ଅସୁବିଧା ହେଲେ ଠାକୁରଙ୍କ କାମରେ ଲାଗିବେ, ଭଲ ମନ୍ଦ ହେଇପାରେ। ହେଲା, ଠାକୁର ଛୁଆ ଟୁକୁରା ଟୁକୁରା ସେଇଆକୁ ଥାଏ, ପ୍ରଭୁ ହେଇଯାଆନ୍ତି, ନିର୍ମାଣ ପ୍ରଭୁ ହେଇଯାଆନ୍ତି।
କିନ୍ତୁ ଅତି ଯେଉଁ ମୋଟା ମୋଟାର ଯେଉଁ ମୋଟେଇଟା ଠିକ୍ ଥିବା, ଯେଉଁଟାରେ କି ମହାପ୍ରଭୁ ପ୍ରସ୍ତୁତ ହେଇପାରିବେ, ନିର୍ମାଣ ହେଇପାରିବେ, ସେଇଭଳି କାଠ?
ନାଇଁ, ଏମିତି ନାହିଁ। ସେଇ ଜିନିଷ ଆସିଲା ଗୋଟେ।
ଆଉ ଏଠୁ କେମିତି ନେଇକି ଯାଇଛନ୍ତି ବୋଲି?
ମୁଁ ଜାଣିନି ଭାଇ, ସେ କ'ଣ ନେଇଛି କି କ'ଣ ନେଇ, ମୁଁ ଜାଣିନି।